ନମସ୍କାର, ମୁଁ ଲଲିତ କୁମାର, ଆର୍ କେ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ନେଇ ତାରିଖ ଘୋଷଣା ହୋଇସାରିଛି ଓ ଏଥିନେଇ ପ୍ରତ୍ୟେକ ରାଜନୀତି ଦଳମାନଙ୍କରେ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଏହି ପରିପ୍ରେକ୍ଷୀରେ ଆମ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ମଧ୍ୟ ବାଦ ପଡ଼ିନି। ତେବେ ଆମ ଛେଣ୍ଡିପଦା ଅଞ୍ଚଳର ଯିଏ ରହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଅଗସ୍ତି ବେହେରା, ତାଙ୍କ ବାବଦରେ ଆସନ୍ତୁ ସାଧାରଣ ଲୋକମାନଙ୍କ ପାଖରୁ ବୁଝିବା, ତାଙ୍କର ନେଇକି ଦୀର୍ଘ ବର୍ଷର ନେତୃତ୍ୱକୁ ନେଇକି କ'ଣ ରହିଛି, ତାଙ୍କ ପ୍ରତି ଲୋକମାନଙ୍କର ଅନୁଭୂତି, ତାଙ୍କ ପ୍ରତି ତାଙ୍କର ଅଭିଭୂତି କ'ଣ ରହିଛି, ତାଙ୍କ ପ୍ରତି ଲୋକଙ୍କର କିପରି ବିଶ୍ୱାସ ରହିଛି, ବିଜେପି ପ୍ରତି ଲୋକମାନଙ୍କର କିପରି ବିଶ୍ୱାସ ରହିଛି, ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି କିପରି ବିଶ୍ୱାସ ରହିଛି, ଏହାରି ବାବଦରେ ଆସନ୍ତୁ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବା ବିଜେପି ସମ୍ପର୍କରେ ଏବଂ ଆମ ଛେଣ୍ଡିପଦା ଅଞ୍ଚଳର ଜଣେ ଲୋକପ୍ରିୟ ଜନନେତା ଶ୍ରୀ ଅଗସ୍ତି ବେହେରାଙ୍କ ବାବଦରେ ଲୋକମାନେ କ'ଣ କହୁଛନ୍ତି ଏବଂ ତାଙ୍କରି ଜିତିବାର ସମ୍ଭାବନାକୁ ମନ ଭିତରେ ସେମାନେ କେତେ ରଖିଛନ୍ତି ଏବଂ କିପରି ବିଶ୍ୱାସ ରହିଛି ପଦ୍ମଫୁଲ ପ୍ରତି ଏବଂ ଅଗସ୍ତି ଭାଇଙ୍କ ପ୍ରତି। ଆସନ୍ତୁ ସିଧାସଳଖ ତାଙ୍କ ପାଖରୁ ବୁଝିବା।
ଆମ ନିର୍ବାଚନ 25 ମଣ୍ଡଳ ବଡ଼କେଜାଙ୍ଗ ମଣ୍ଡଳର ବିଜେପିର ହାୱା ବହୁତ ଜୋରରେ ବର୍ତ୍ତମାନ ବହୁଛି, ଯେହେତୁ ଆମ ନିକଟରୁ ଆମ ମାଟିର ସନ୍ତାନ ଧର୍ମେନ୍ଦ୍ର ପ୍ରଧାନ ଏଠି ପ୍ରାର୍ଥିତ୍ୱ କରୁଛନ୍ତି। ତା ସହିତ ଆମ ସୁଖ ଦୁଃଖର ସାଥୀ ଅଗସ୍ତି ବେହେରା ମହୋଦୟ ମଧ୍ୟ ଏଠି ପୁନର୍ବାର ପୁଣି ଥରେ ରଣାଙ୍ଗନକୁ ଉତ୍ତୀର୍ଣ୍ଣ ହେଉଛନ୍ତି। ତେଣୁ ଲୋକମାନଙ୍କ ମନରେ ନୂଆ ଆଶା ଉଦ୍ଦୀପନା ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରରେ ଆମେ ସମର୍ଥନ ଦେବୁ। ତା ସହିତ ଅଗସ୍ତି ବେହେରା ଜଣେ ଜ୍ଞାନୀ ମାନି ଗୁଣୀ ଲୋକ, ଯିଏକି ଅଞ୍ଚଳର ବିଭିନ୍ନ ସୁବିଧା ଅସୁବିଧା ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ବିଜେଡ଼ିର ଅତ୍ୟାଚାରୀ ଏମ୍ଏଲ୍ ଯେଉଁ ଯିଏକି ସବୁ ପ୍ରକାର ଖଣି ଖାଦାନକୁ ମାରି ଖାଉଛି, ଇଭିନ୍ ଟ୍ରକ୍ ଯେଉଁମାନେ ଖଣ୍ଡେ ଖଣ୍ଡେ ଟ୍ରକ୍ କରିକି ଜୀବିକା ନିର୍ବାହ କରୁଥିଲେ ତାଙ୍କ ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଇଛି। ତେଣୁ ପ୍ରାୟ ଏ ଅଞ୍ଚଳ ଲୋକ ବର୍ତ୍ତମାନ ମନସ୍ଥ କରିଛନ୍ତି ଜଣେ ଜ୍ଞାନୀ ମାନି ଗୁଣୀ ବ୍ୟକ୍ତି ହିସାବରେ ଅଗସ୍ତି ବେହେରାଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି। ଆଉ ଏଇ ଆଶା ବିଶ୍ୱାସ ନେଇକରି ଆଜି ଏଠି ଆମର 25 ନମ୍ବର ବଡ଼କେରଜାଙ୍ଗ ଜୋନ୍ର ବୈଠକ ଆହ୍ୱାନ କରାଯାଇଛି।
25 ନମ୍ବର ଜୋନ୍ରେ ଆମେ ଜରାସିଂହା ପଞ୍ଚାୟତବାସୀ ଏବଂ ଜରାସିଂହା ପଞ୍ଚାୟତରେ ନିଶ୍ଚିନ୍ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠି ଯେହେତୁ ତାଙ୍କ ସଂସଦୀୟ କ୍ଷେତ୍ର ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଛି, ତାଙ୍କ ପ୍ରତି ଆମର ପୂର୍ଣ୍ଣ ସମର୍ଥନ ଅଛି। ଏବଂ ଯେଉଁ ଆମର ଏଠି ଯେଉଁ ବିଭିନ୍ନ ପ୍ରକାର ଖଣି ଖାଦାନ ସମସ୍ୟା ରହିଛି ଏବଂ ବିଶେଷ କରି ଆମ ଏଇ ଅଞ୍ଚଳରେ କମ୍ପାନୀ ସମସ୍ୟା ବହୁତ ରହିଛି। ଆମେ ଆଶା କରୁ ଯେ ଆମେ ଏଠି ଏଥର ନିଶ୍ଚିନ୍ତ ବିଗତ ବର୍ଷରୁ ଯେଉଁ ଏମ୍ଏଲ୍ଏ ମହୋଦୟଙ୍କୁ ବାରମ୍ବାର ଥରେ ନୁହଁ ତିନି ତିନି ଥର ସେ ଚାନ୍ସ ପାଇଛନ୍ତି, ସେ କିଛି କରିନାହାନ୍ତି। ତେଣୁ ଆମେ ଆଶା ରଖିଛୁ ଏଥର ନିଶ୍ଚିନ୍ତ ଭାବରେ ଅଗସ୍ତି ଭାଇ ଜଣେ ଜ୍ଞାନୀ ଲୋକ ଏବଂ ସେ ସବୁ ସୁଖ ଦୁଃଖରେ ଛୋଟ ବଡ଼ କାର୍ଯ୍ୟକ୍ରମରେ ଆମ ବିଶେଷ କରି ଆମ ଜରାସିଂହା ପଞ୍ଚାୟତକୁ ସଦାବେଳେ ଆସୁଛନ୍ତି ଏବଂ ଜରାସିଂହା ପଞ୍ଚାୟତବାସୀ ତରଫରୁ ଆମେ ନିଶ୍ଚିନ୍ତ ତାଙ୍କୁ ବିପୁଳ ସମର୍ଥନ ଦେଇ କେମିତି ବିଧାନସଭାକୁ ଏଠୁ ପଠାଇବୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଂସଦକୁ ପଠାଇବୁ, ଏ ବିଚାର ଆମେ ସମସ୍ତେ ସ୍ଥିର କରିଛୁ।
କ'ଣ ଆପଣଙ୍କ ବିଶ୍ୱାସ ରହିଛି, ଯେଉଁ କିଛି ଲୋକମାନେ, ସାଧାରଣ ଲୋକମାନେ ସରକାରୀ ସହାୟତାରୁ ଯେଉଁ କିଛି ବଞ୍ଚିତ ଥିଲେ, ବିଜେପି ସରକାର ଆସିଲେ ସେଥିରେ ସେମାନେ ସେ ସୁବିଧା ପାଇପାରିବେ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗ୍ରାସରୁଟ୍ରୁ ସେ ସଂଗଠନ କରିଛି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଗରିବ କଲ୍ୟାଣ ଯୋଜନା ଯେଉଁ ପ୍ରକାର ହେଇଛି, ଆଜି ସବୁ ଗରିବ ପରିବାରଠୁ ଆରମ୍ଭ କରି ମଧ୍ୟବିତ୍ତ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର କାର୍ଯ୍ୟ ସମସ୍ତ ବ୍ୟକ୍ତି ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ପୁନର୍ବାର ଆସ୍ଥା ପ୍ରକଟ କରିବେ, ଏଥିରେ ଦୁଇମତ ନାହିଁ।
ପରିଚୟ ଆପଣ?
ମୁଁ ଜରଡ଼ା ଜିପିର ସମିତି ସଭ୍ୟ ରଞ୍ଜନ କୁମାର ଦାସ।
ଆଜ୍ଞା, ଆପଣ ଅଗସ୍ତି ଭାଇକୁ ପ୍ରାୟ କେତେ ବର୍ଷ ହେଲାଣି ଜାଣିଛନ୍ତି ଆଉ ବ୍ୟକ୍ତିଗତ ଭାବେ ସେ ଆପଣଙ୍କ ନଜରରେ କେମିତିକା ଲୋକ?
ଅଗସ୍ତି ଭାଇକୁ ମୁଁ ଚିହ୍ନିବାରେ 10 ବର୍ଷ ହେଇଗଲାଣି। କାରଣ ୟା ପୂର୍ବ ଯେଉଁ ଏମ୍ଏଲ୍ଏ ଇଲେକ୍ସନ୍ ଥିଲା, ଜରଡ଼ା ପଞ୍ଚାୟତ ଯେହେତୁ ବିଜେଡ଼ି ଗୋଟେ ଗଡ଼ ଥିଲା, ସେ ଗଡ଼କୁ ଭାଙ୍ଗିବା ପାଇଁ ମୁଁ ଜରଡ଼ାରେ ବି ସଭାପତି, ବେବି ଜରଡ଼ା ପଞ୍ଚାୟତର ବିଜେପିର ସଭାପତି। ମୁଁ ସେଇ ବିଜେଡ଼ି ଗଡ଼ କାଟିବା ପାଇଁ ଅଗସ୍ତି ଭାଇଙ୍କୁ ଯେହେତୁ ଦେଖିଲି ସେ ଜଣେ ସାଧାରଣ ମଣିଷ, ମାନେ ସୁଖ ଦୁଃଖର ସାଥୀ, ସେଇଥିପାଇଁ ବୋଲି ମୋର ବହୁତ ମନ ବଳିଲା ତାଙ୍କ ଇଏରେ ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀଙ୍କୁ, ଆଉ ଆମ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଇ ମାଟିର ସନ୍ତାନ, ସବୁ ଆଡ଼କୁ ଦେଖି ପଦ୍ମ ପାଖୁଡ଼ାରେ କେମିତି ସମସ୍ତେ ଆମେ ମାନେ ମତ ଦେବା, ଆଉ କେମିତି ଆକାରରେ ପ୍ରଧାନମନ୍ତ୍ରୀକୁ ପୁଣି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦେଖିବା, ଆଉ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମର ସମ୍ବଲପୁର ସାଂସଦ ଭାବରେ ଦେଖିବା, ଆଉ ଅଗସ୍ତି ଭାଇକୁ ଆମର ଛେଣ୍ଡିପଦାର ବିଧାୟକ ଭାବରେ ଦେଖିବା। ଏଇଟା ମୋର ଇଏ। ଯେହେତୁ ଏଠି ଖାଣା ଖାଦାନ ସବୁ ହେଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଯେଉଁ ଗରିବ ଲୋକମାନଙ୍କର ଯେଉଁ ଏଠି ଗୋଟେ JSPL steel plant ଯାଇଛି, ସେଇଠି ଗରିବ ଲୋକମାନଙ୍କର ଏପର୍ଯ୍ୟନ୍ତ ବି ଚାକିରି ହେଇନି। କ'ଣ ପାଇଁ ହେଇନି ନା ML ତାଙ୍କର ବାହୁବଳରେ କମ୍ପାନୀକି ବାହୁବଳରେ ସେ ବିସ୍ତାରିଛନ୍ତି। ଆଉ ଆମର ଗୋଟେ ଷ୍ଟ୍ରାଇକ୍ ବି ହେଇଥିଲା, ML ନିଜେ ବି ଆସିଥିଲେ, ଆମ ଷ୍ଟ୍ରାଇକ୍ ଆସିଥିଲେ, କହିଥିଲେ ଯେ ଯଦି ମୁଁ ତୁମର କମ୍ପାନୀରେ ପିଲାମାନେ ନ ରହନ୍ତି, ମୁଁ ମୋର JCB ଆଣି କାଟିଦେବି ବୋଲି ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ମା ଭଉଣୀ ଶହ ଶହ ଲୋକ ବି ବସିଥିଲେ ସେଇଠି। କ'ଣ କଲେ? 10 ବର୍ଷ ହେଇଗଲା, କିନ୍ତୁ ନୁହେଁ। ଅଗସ୍ତି ଭାଇ ଯେହେତୁ ଆମର ଜଣେ ସାଧାରଣ ମଣିଷ, ତାଙ୍କ ପାଇଁ ଆମେ ଆମ ଜୀବନକୁ ବି ଉତ୍ସର୍ଗ କରିଦେବୁ।
ସାର୍, କ'ଣ ରହିଛି ନିର୍ବାଚନୀ ମାହୋଲ ଏଥର? ଏଥର କ'ଣ ଆପଣଙ୍କୁ ବିଶ୍ୱାସ ବିଜେପି ଏଥର ଆସିବ, ଛେଣ୍ଡିପଦା ଅଞ୍ଚଳରେ ପଦ୍ମ ଫୁଟିବ, ଏ ବିଶ୍ୱାସ ଆପଣଙ୍କର ଅଛି?
ଏଥର ବିଜେପି ନିଶ୍ଚିନ୍ତ ଆସିବ। କାହିଁକି ବର୍ତ୍ତମାନ ସାରା ଓଡ଼ିଶା, ସାରା ଭାରତ ସମସ୍ତେ ଜାଣିଛନ୍ତି ଯେ ନରେନ୍ଦ୍ର ମୋଦି ନିଶ୍ଚିନ୍ତ ପ୍ରଧାନମନ୍ତ୍ରୀ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଆମ ଓଡ଼ିଶାର, ଆମ ଭାରତର ଗର୍ବ ଏବଂ ଅନୁଗୁଳ ଜିଲ୍ଲାର ସନ୍ତାନ, ଆମର ନିଜ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାର ପ୍ରାର୍ଥୀ ହେଉଛନ୍ତି। ତେଣୁ ସମସ୍ତେ ଆବାଳ ବୃଦ୍ଧ ବନିତା, ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ଯେ ଆମର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ଏବଂ ପୁଣି ନିର୍ବାଚିତ ହେଲେ କେନ୍ଦ୍ରମନ୍ତ୍ରୀ ହେବେ ଏବଂ ଆମ ଅଞ୍ଚଳର ବିକାଶ ହେବ। ତେଣୁ ବିକାଶକୁ ଅଗ୍ରାଧିକାର ଦେବା ପାଇଁ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜୟୀ କରିବା ପାଇଁ, ଲକ୍ଷାଧିକ ଭୋଟରେ ବିଜୟୀ କରିବା ପାଇଁ ଲୋକମାନେ ସମସ୍ତେ ସଂକଳ୍ପ ନେଇଛନ୍ତି। ଏବଂ ଆମର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଅଗସ୍ତି ବେହେରା, ଆମ ଦୁଃଖ ସୁଖର ସାଥୀ, ଆମ ସମସ୍ତଙ୍କର ପ୍ରିୟ ଅଗସ୍ତି ଭାଇକି ଭୋଟ ଦେବା ପାଇଁ ସମସ୍ତେ ମନସ୍ଥିର କରିଛନ୍ତି ଏବଂ ଏଥର ନିଶ୍ଚିନ୍ତ ଭାବରେ ଛେଣ୍ଡିପଦାରେ ବିଜେପି ବିଜୟ ଲାଭ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପଦ୍ମ ନିଶ୍ଚିନ୍ତ ଫୁଟିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।